32,000 ଦିଅ, ଦୁଇଟି ଏସି ନିଅ। ଆମ ଅଫିସ ତରଫରୁ ଆପଣଙ୍କ ପାଇଁ ସ୍ପେଶାଲ ଅଫର। କେବଳ 16,000 ଟଙ୍କାରେ ପାଇବେ ଗୋଟେ ଏସି। ଆଉ ଏମିତି କିଛି ଲୋଭ ଦେଖାଇ ଦୋକାନୀଙ୍କୁ ଚୂନ ମାରି ଠକି ନେଇଗଲେ 32,000 ଟଙ୍କା। ଖାଲି ସେତିକି ନୁହେଁ, ମିଛ କହି ଚାଲାକିରେ ଫୋନ୍ପେ ନମ୍ବରରେ ଟଙ୍କା ପଠାନ୍ତୁ କହିଲେ, ଆଉ ସେହି ନମ୍ବରରେ ଏସିର ବିଲ୍ ଯିବ। ଆଉ ଏମିତି ଚିକଣିଆ କଥା କହି ଦୋକାନୀଙ୍କ ମୁଣ୍ଡକୁ ୱାଶ୍ କରିଦେଲେ। ଆଉ କିଛି କ୍ଷଣ ଭିତରେ ଦୋକାନୀ ବି ଜାଣିପାରିଲେନି ସେ ଏକ ଠକାମିର ଶିକାର ହେବାକୁ ଯାଉଛନ୍ତି। ଆଉ ଠକମାନଙ୍କ କଥାରେ ଭାସି ଯାଇ ଦୋକାନୀ ଜଣକ ଦିଆଯାଇଥିବା ନମ୍ବରରେ ଫଟାଫଟ 32,000 ଟଙ୍କାକୁ ପଠାଇଦେଲେ। ଆଉ ଯେତେବେଳେ ବିଲ୍ ମାଗିବା ପାଇଁ ସେହି ନମ୍ବରରେ କଲ୍ କଲେ, ନମ୍ବର ଆଉ ଲାଗିଲା ନାହିଁ। ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କରି ଟଙ୍କା ଉଠାଇଦେଲେ ଠକ। ଆଉ କ୍ଷଣିକ ଭିତରେ 32,000 ଟଙ୍କା ଗୋଲ ହୋଇଯାଇଥିବାର ଦେଖି ମୁଣ୍ଡରେ ହାତ ଦେଇଛନ୍ତି ଦୋକାନୀ। ହଁ ଆଜ୍ଞା, ଏସିର ଲୋଭ ଦେଖାଇ ଲୁଟି ନେଇଛନ୍ତି 32,000 ଟଙ୍କା। ଆଉ ଏଭଳି ଠକାମିର ଶିକାର ହୋଇଛନ୍ତି ସିମୁଳିଆ ଥାନା ମାର୍କୋଣା ବଜାରର ଜଣେ ରଙ୍ଗ ଦୋକାନୀ ମନୋରଞ୍ଜନ ମିଶ୍ର। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ, ଠକାମିର ଶିକାର ହୋଇ କେମିତି ଦୋକାନ ଭିତରେ ମୁହଁକୁ ଶୁଖାଇ ବସିଛନ୍ତି ଦୋକାନୀ। ସୂଚନା ଅନୁସାରେ, ମାର୍କୋଣା ବଜାରରେ ଦୋକାନ କରିଥିବା ମଇତାପୁର ଗ୍ରାମର ମନୋରଞ୍ଜନ ମିଶ୍ରଙ୍କୁ ଗତକାଲି 4ଟା ବେଳେ କେହି ଜଣେ ବ୍ୟକ୍ତି ଘର ପାଖ ପିଲାର ପରିଚୟ ଦେଇ ଫୋନ୍ କରିଥିଲେ ଏବଂ 32,000 ଟଙ୍କାରେ ଦୁଇଟି ଏସି ମିଳିବ ବୋଲି କହିଥିଲେ। ଆଉ 16,000 ଟଙ୍କାରେ ଅର୍ଖ ନୂଆ ଏସି ପାଇବା ଲୋଭରେ ପଡ଼ି ମନୋରଞ୍ଜନ ଦୁଇଟି ଏସି ପାଇଁ ଏକ ଫୋନ୍ପେ ନମ୍ବରରେ 32,000 ଟଙ୍କା ପଠାଇ ଦେଇଥିଲେ। ଆଉ ଫୋନ୍ପେ କରିବାର କିଛି ସମୟ ପରେ ସେହି ନମ୍ବରକୁ ଫୋନ୍ କରି ଏସି ଏବଂ ଏସିର ବିଲ୍ ପଠାଇବା ପାଇଁ ମନୋରଞ୍ଜନ କହିବା ପରେ ଠକ ଜଣକ ନିଜ ମୋବାଇଲକୁ ସୁଇଚ୍ ଅଫ୍ କରିଦେଇଥିଲେ। ଆଉ ମନୋରଞ୍ଜନଙ୍କ ମନରେ ସନ୍ଦେହ ହେବାରୁ ସାଙ୍ଗେ ସାଙ୍ଗ ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିବା ପାଇଁ ସାଇବର ଥାନାକୁ ଜଣାଇଥିଲେ। କିନ୍ତୁ ଘଟଣା ଘଟିବାର ଗୋଟିଏ ଦିନ ପରେ ମନୋରଞ୍ଜନ ସାଇବର ଥାନା ସହ ଯୋଗାଯୋଗ କରିବାରୁ ଜଣାପଡ଼ିଥିଲା ଯେ ଉକ୍ତ ବ୍ୟକ୍ତି ଜଣକ ଭୁବନେଶ୍ୱର ଏଟିଏମ୍ରୁ 32,000 ଟଙ୍କା ଉଠାଇ ନେଇସାରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ସାଇବର ଥାନା ଉକ୍ତ ବ୍ୟାଙ୍କ ଆକାଉଣ୍ଟକୁ ବନ୍ଦ କରିବା ପରେ ବ୍ୟକ୍ତି ଜଣକ କେମିତି ଏଟିଏମ୍ରୁ ଟଙ୍କା ଉଠାଇଲେ? ତେବେ ଠକାମିର ଶିକାର ହୋଇଥିବା ମନୋରଞ୍ଜନ ମିଶ୍ର ଘଟଣାର ଉଚିତ ତଦନ୍ତ କରି ତାଙ୍କ ଟଙ୍କା ଫେରାଇ ଦେବାକୁ ଅନୁରୋଧ କରିଛନ୍ତି।
ନନାଙ୍କର ଅସୁବିଧା କ'ଣ ହେଇଛି, ସେ ମୋତେ କାଲି 4ଟା 4:30 ସମଥିଙ୍ଗରେ ମୋତେ ଯାଇ କହିଲେ, ମୋ ଦୋକାନ ତାଙ୍କ ପାଖ ଦୋକାନ, ମୋତେ ଯାଇ କହିଲେ ଯେ ଏମିତି ଏମିତି କଥା, ତାଙ୍କର ଫ୍ରଡ଼୍ ହେଇଛି ବୋଲି, 32,000 ଟଙ୍କା ଏସି ଦେବା କଥା କହିକି କ'ଣ ଫ୍ରଡ଼୍ ହେଇଛି ବୋଲି। ତ ଆମେ ତୁରନ୍ତ ଯାଇକି ବ୍ୟାଙ୍କକୁ ଗଲୁ, ତାଙ୍କର ବ୍ୟାଙ୍କରେ ଆକାଉଣ୍ଟ ଥିଲା, ବ୍ୟାଙ୍କକୁ ଗଲୁ, ବ୍ୟାଙ୍କରେ ଯାଇକି ଆକାଉଣ୍ଟ କ୍ଲୋଜ୍ କଲୁ। ତା ସାଙ୍ଗରେ ଆମେ ସାଇବର କ୍ରାଇମ୍ରେ ଗୋଟେ କମ୍ପ୍ଲେନ୍, ଅନଲାଇନ୍ କମ୍ପ୍ଲେନ୍ ତୁରନ୍ତ କଲୁ। ଅଧଘଣ୍ଟେ ଭିତରେ ହିଁ ଆମେ କରିଛୁ। କାଲି ଯେତେବେଳେ ସାଇବର କ୍ରାଇମ୍କୁ ଯେତେବେଳେ ଏଫଆଇଆର୍ ଯେତେବେଳେ କଲୁ, ଅନଲାଇନ୍ରେ କମ୍ପ୍ଲେନ୍ଟେ କଲୁ, ତ 4ଟା 55ରେ ଆମେ କମ୍ପ୍ଲେନ୍ ଆମର ସବମିଟ୍ ହେଇଗଲା। 4ଟା 55 କି 45 ଏମିତି କମ୍ପ୍ଲେନ୍ ସବମିଟ୍ ହେଇଗଲା। ସେମାନେ ସବମିଟ୍ର ମେସେଜ୍ ବି ଆସିଗଲା। ତାପରେ 4ଟା ବେଳେ ଆମେ ଦେଇକି ଆମେ ସବମିଟ୍ କରିକି ରହିଗଲୁ ଯେ ଅଲଗା ଡିଟେଲ୍ସ ବି କିଛି ଖୋଜିଲୁ। ଆଜି ଯେତେବେଳେ ସକାଳେ 8ଟା ବେଳେ ଆମେ କଲ୍ କରିକି ପଚାରିଲୁ ଯେ କ'ଣ ଡିଟେଲ୍ସ, ତା'ର ଷ୍ଟାଟସ୍ କ'ଣ କେସ୍ରେ, ତ ସେମାନେ କହୁଛନ୍ତି ଯେ ଭୁବନେଶ୍ୱରରୁ କାଲି ଏଟିଏମ୍ ୱିଡ୍ରଲ୍ ହେଇଗଲା 7ଟା 55ରେ। ତ 7ଟା 55 ଆପଣ 3 ଘଣ୍ଟା ପର୍ଯ୍ୟନ୍ତ, 2.5 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ କ'ଣ କରୁଥିଲେ ଆଜ୍ଞା? ଆମେ ଯେତେବେଳେ କେସ୍ ସବମିଟ୍ ହେଲା, କହିଲେ ଯେ ଆକାଉଣ୍ଟଟା ଆମେ କ୍ଲୋଜ୍ ହେଇଯିବ, ଯେଉଁ ଆକାଉଣ୍ଟକୁ ପଇସା ଯାଇଛି ବୋଲି ସେ ଆକାଉଣ୍ଟ କ୍ଲୋଜ୍ ହେଇଯିବ। ତ 2 ଘଣ୍ଟା 3 ଘଣ୍ଟା ପର୍ଯ୍ୟନ୍ତ କ'ଣ କରୁଥିଲେ ଆଜ୍ଞା?
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।